ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ସୃଜନ ସୁରଭିରେ ଶୁଣିବା ଏକ ଶିକ୍ଷଣୀୟ ଗଳ୍ପ ଦୁରାଶା। ନାଥିଆ ଥିଲା ବଡ଼ ଦରିଦ୍ର। ଛିଣ୍ଡା କନ୍ଥା ପିନ୍ଧି ଘର ଘର ବୁଲି ଭିକ ମାଗେ। ତା ବେଶ ଦେଖି କୁକୁର ଭୁକନ୍ତି। କ୍ଷେତରେ ଥିବା ଚାଷୀମାନେ ଖାଇବା ପରେ ଯାହା ବଳକା ଥାଏ ସେତକ ତାକୁ ଡାକି ଦେଇଦିଅନ୍ତି। ବେଳେବେଳେ ଦିନ ଦିନ ଧରି ତାକୁ କିଛି ଖାଇବାକୁ ମିଳେ ନାହିଁ। ଯେଉଁଦିନ ଯାହା ମିଳେ ଖାଏ, ନହେଲେ ସେମିତି ଉପାସରେ ଶୁଏ। ଏଥର ଅନ୍ୟ ବର୍ଷ ପରି ଫସଲ ଭଲ ନ ହେବାରୁ ଭିକ୍ଷା ମିଳିବା ମଧ୍ୟ କଷ୍ଟ। ସେ ଗୋଟିଏ ଗ୍ରାମରୁ କିଛି ନ ପାଇବାରୁ ସେ ଗ୍ରାମ ଛାଡ଼ି ଆର ଗ୍ରାମକୁ ଯାଇ ଭିକ୍ଷା ମାଗିଲା। ରାସ୍ତାରେ ଯାଉ ଯାଉ ଜଣେ ବୁଢ଼ାକୁ ଭେଟିଲା। ବୁଢ଼ା କହିଲା, ତୁମକୁ ଦେଖିଲେ ଦୟା ଲାଗୁଛି। ତୁମ ପେଟ ତ ପିଠିରେ ଲାଗିଯାଇଛି। ଏ ନିଅ ଚଣା। ଏତିକି କହି ବୁଢ଼ା ଚଣାଟିଏ ତାକୁ ଦେଲା। ନାଥିଆ ପଚାରିଲା, ଚଣାଟିଏ ନେଇ ମୁଁ କରିବି କ'ଣ? ଏଥିରେ କିପରି ମୋ ପେଟ ଭରିବ? ଏଇଟି ଖାଇଦେଲେ ତୁମର ବେଶୀ କିଛି ଲାଭ ହେବ ନାହିଁ, କିନ୍ତୁ ଏଇଟି ତୁମ ପାଖରେ ଥିଲେ ତୁମକୁ ସମସ୍ତେ ଅତିଥି ଭାବରେ ସତ୍କାର କରିବେ। ମୋ କଥା ଉପରେ ବିଶ୍ୱାସ ରଖ, ବୁଢ଼ାଟି କହିଲା। ଅନ୍ଧକାର ହେବା ପୂର୍ବରୁ ନାଥିଆ ଗୋଟିଏ ଗ୍ରାମରେ ପହଞ୍ଚିଲା। ଗୋଟିଏ ଘର ପାଖରେ ଠିଆ ହୋଇ ବଡ଼ ପାଟିରେ କହିଲା, ଘର ମାଲିକେ, ମୁଁ କ୍ଷୁଧାର୍ତ, କିଛି ଖାଇବାକୁ ଦିଅ। ଘର ମାଲିକ ବାହାରକୁ ଆସି ଭିକାରୀକୁ ଦେଖିଲେ। ତାପରେ ସେ ତାକୁ ଭିତରକୁ ଡାକି ନେଇ ପେଟ ପୂରାଇ ଖାଇବାକୁ ଦେଲେ। ଆଜି ରାତିରେ ପିଣ୍ଡାରେ ଶୋଇପଡ଼, ଏତେବେଳେ ଯିବ ବା କୁଆଡ଼େ? ନାଥିଆ ଖୁସି ହେଲା। ଆଜି ପ୍ରଥମ ଥର ପାଇଁ ସେ ଏପରି ଆଦର ଓ ସହାନୁଭୂତି ପାଇଲା। ସେ ଭାବିଲା, ଏସବୁ ଏଇ ଚଣାର ମହିମା। ସକାଳୁ ଘରବାଲାର କୁକୁଡ଼ା ନାଥିଆ ପାଖକୁ ଆସିଲା। କୁକୁଡ଼ା ତାର ଚଣାଟି ଖାଇଦେଉଛି। ନାଥିଆ ଚିତ୍କାର କରି କହିଲା, ହେ ଭଗବାନ, ମୋ ଚଣାକୁ କୁକୁଡ଼ା ଖାଇଗଲା। ଘରର ମାଲିକ ବାହାରକୁ ଆସି କହିଲେ, ଗୋଟିଏ ଚଣା କୁକୁଡ଼ା ଖାଇଦେଲା ତ ସେଥିପାଇଁ ଏତେ ଚିତ୍କାର କାହିଁ କରୁଛ? ଯେତେ ଚଣା ଦରକାର ନେଇଯାଅ। ମୋର ସେହି ଚଣାଟି ହିଁ ଦରକାର। ସେହି ଚଣାଟି ଜଣେ ଦୟାଳୁ ସିଦ୍ଧ ପୁରୁଷ ମୋତେ ଦେଇଥିଲେ, ନାଥିଆ କହିଲା। ତେବେ ମୁଁ ଆଉ କରିବି କ'ଣ? ଚଣା ତ କୁକୁଡ଼ାର ପେଟକୁ ଚାଲିଗଲାଣି। ଚାହଁ ତ ଏଇ କୁକୁଡ଼ାଟିକୁ ନେଇଯାଅ, ଘର ମାଲିକ କହିଲେ। ନାଥିଆ ଭାବିଲା, କୁକୁଡ଼ାକୁ ସହରରେ ନେଇ ବିକିଲେ ଭଲ ପଇସା ମିଳିବ। ସେ କୁକୁଡ଼ାଟିକୁ ଧରି ସହରକୁ ଗଲା। ସେଦିନ ସେ ଅର୍ଦ୍ଧେକ ରାସ୍ତା ଯିବା ପରେ ସନ୍ଧ୍ୟା ହେଲା। ସେ ବାଟରେ ଗୋଟିଏ ଗ୍ରାମରେ ଜଣଙ୍କ ଘରେ ପହଞ୍ଚି ରାତିଟି ରହିବାକୁ ଘରବାଲାକୁ ଅନୁରୋଧ କଲା। ଘରବାଲା ତାକୁ ଖାଇବାକୁ ଦେଲା ଓ ଶୋଇବାକୁ ଜାଗା ମଧ୍ୟ ଦେଲା। ନାଥିଆ କୁକୁଡ଼ାଟିକୁ ହାତରେ ଜାକି ଧରି ଶୋଇଗଲା। ତାକୁ ନିଦ ହେବା ମାତ୍ରେ ହାତ ଟିକେ ହୁଗୁଳା ହୋଇଯାଇଥିବାରୁ କୁକୁଡ଼ାଟି ସେଠାରୁ ଖସିଯାଇ ଘରବାଲାର କୁକୁଡ଼ାମାନଙ୍କ ସହିତ ଲଢ଼େଇ କଲା। ସମସ୍ତେ ମିଶି ଚିତ୍କାର କଲେ। କୁକୁଡ଼ାଟି ସେମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ି ପଳାଇ ଆସୁ ଆସୁ ବାଛୁରୀର ଗୋଡ଼ ତଳେ ଦଳି ହୋଇ ମରିଗଲା। ମୋର ସୁନାର କୁକୁଡ଼ା ମରିଗଲା, ମୋର ସର୍ବନାଶ ହୋଇଗଲା କହି ନାଥିଆ ଜୋରରେ କାନ୍ଦିଲା। ଘରବାଲା ଦୁଇଟି କୁକୁଡ଼ା ଦେବ ବୋଲି କହିଲା, କିନ୍ତୁ ନାଥିଆ ମଙ୍ଗିଲା ନାହିଁ। ସେ କହିଲା, ଯେଉଁ ବାଛୁରୀର ଗୋଡ଼ ତଳେ ଦଳି ହୋଇ ମୋର କୁକୁଡ଼ା ମରିଛି, ସେଇ ବାଛୁରୀଟିକୁ ମୋତେ ଦିଅ। ବିଚରା ଘର ମାଲିକ ବାଧ୍ୟ ହୋଇ ତାକୁ ବାଛୁରୀଟି ଦେଲା। ବାଛୁରୀଟି ଧରି ନାଥିଆ ପରଦିନ ସହରକୁ ଚାଲିଲା। ସହରରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେଲାଣି। ସହର ଭିତରକୁ ଯିବା ପୂର୍ବରୁ ସେ ଘରଟିଏ ଦେଖି ସେଠାକୁ ଯାଇ ଘର ମାଲିକଙ୍କୁ କହିଲା, ମହାଶୟ, ଅନେକ ଦୂରରୁ ମୁଁ ଆସିଛି। ଆଜି ରାତିକ ଏଠାରେ ରହିବାର ଅନୁମତି ଦେବେ କି? ଘରବାଲା ରାଜି ହେଲା। ସେଦିନ ତାଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେଉଥାଏ। ବଡ଼ ଭୋଜି ମଧ୍ୟ ହେଉଥାଏ। ଅନ୍ୟମାନଙ୍କ ସହିତ ନାଥିଆ ମଧ୍ୟ ପେଟ ଭରି ଖାଇଲା। ରାତିରେ ବାଛୁରୀ ପଘା ଛିଣ୍ଡାଇ ଘରବାଲାର ଘୋଡ଼ା ପାଖକୁ ଦୌଡ଼ିଗଲା ଓ ତାର ଘାସତକ ଖାଇବାକୁ ଲାଗିଲା। ଘୋଡ଼ା ରାଗିଯାଇ ତାକୁ ଦେଲା କଷି ଏକ ନାତ। ସେଥିରେ ବାଛୁରୀ ମରିଗଲା। ସକାଳୁ ଉଠି ନାଥିଆ ଘର ମାଲିକ ସହ ଝଗଡ଼ା ଆରମ୍ଭ କରିଦେଲା। ଘର ମାଲିକ ଥିଲେ ଶାନ୍ତ ସ୍ୱଭାବର। ଅତିଥି ଓ ବନ୍ଧୁମାନଙ୍କ ଆଗରେ ଏପରି ଗୋଳମାଳ କରିବାକୁ ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ସେ ଘୋଡ଼ାଟିକୁ ତାକୁ ଦେଇଦେଲେ। ନାଥିଆ ଘୋଡ଼ାରେ ବସି ସହର ଆଡ଼କୁ ଗଲା। ଘୋଡ଼ା ଉପରେ ବସି ଭାବୁଥାଏ, ଏବେ ସମୟ ମୋ ପାଇଁ ଅନୁକୂଳ। ମୋର ଭାଗ୍ୟ ଖୋଲିଗଲା। ବୃଦ୍ଧ ଦେଇଥିବା ଚଣା ବହୁତ ମହିମାବାନ। କିନ୍ତୁ ଗଧ ବା ଘୋଡ଼ାଟିଏ ରୋଜଗାର କଲେ କ'ଣ ହେବ? ଏଣିକି ଦରକାର ଭଲ ଘର ଓ ସୁନ୍ଦରୀ ସ୍ତ୍ରୀ, ପୁଣି କିଛି ଧନ। ଏପରି ବୁଲାବୁଲି ଛାଡ଼ି ଘର କରି ରହିବାକୁ ହେବ। ସନ୍ଧ୍ୟା ପୂର୍ବରୁ ସେ ସହରରେ ପହଞ୍ଚିଗଲା।
ଗଳି ରାସ୍ତାରେ ବୁଲୁଥିବା ସମୟରେ ଏକ ବଡ଼ ଅତିଥିଶାଳା ତାର ଆଖିରେ ପଡ଼ିଲା। ପୁଣି ସେଠାରେ ଠିଆ ହୋଇଥାଏ ସୁନ୍ଦରୀ ଝିଅଟିଏ। ମନେ ମନେ ଭାବିଲା, ଏମିତିଆ ସୁନ୍ଦରୀ ଝିଅ ମୋର ସ୍ତ୍ରୀ ହେଲେ କେଡ଼େ ଆନନ୍ଦର କଥା ହୁଅନ୍ତା। ତେଣୁ ସେଠାରେ ସେ ଘୋଡ଼ାକୁ ଓହ୍ଲାଇ ଅତିଥିଶାଳା ଭିତରକୁ ଗଲା। ସେଠାରେ ଥିବା କର୍ମଚାରୀ ସହିତ କଥାବାର୍ତ୍ତା କରି ଗୋଟିଏ ଘର ଭଡ଼ା ନେଇ ରହିଲା। ନାଥିଆ ଯେଉଁ ଝିଅକୁ ଦେଖିଥିଲା, ସେ ଥିଲା ପୂର୍ବୋକ୍ତ କର୍ମଚାରୀଙ୍କର ଝିଅ। ନାଥିଆ ଭାବିଲା, ଏହାକୁ ବାହା ହେଇଗଲେ ମୋତେ ଅତିଥିଶାଳାରେ ମାଗଣାରେ ରହିବାକୁ ଘର ମିଳିବ, ଖିଆପିଆ ତ ଆହୁରି ସହଜରେ ମିଳିବ, ଜୀବନଟା ବଡ଼ ସୁଖରେ କଟିବ। ସେ କର୍ମଚାରୀଙ୍କ କକ୍ଷକୁ ପ୍ରବେଶ କରି କହିଲା, ମହାଶୟ, ମୋ ଘୋଡ଼ାକୁ ଯତ୍ନର ସହିତ ରଖିବେ। ଏହା ବଡ଼ ମୂଲ୍ୟବାନ ଘୋଡ଼ା। ଯେତେବେଳେ ଅତିଥି ନିଜେ ଘୋଡ଼ା ବିଷୟରେ ଏତେ କହିଲେ, ତେଣୁ ସେ ନିଜେ ପାଣି ନେଇ ଘୋଡ଼ାକୁ ପିଆଇବାକୁ ଗଲେ। ଘୋଡ଼ା ପାଣି ପିଉଥିଲା। ହଠାତ୍ ପଘା ଛିଣ୍ଡାଇ ଦୌଡ଼ି ପଳାଇଲା। କର୍ମଚାରୀ ବିଚରା କାନମୁଣ୍ଡା ଆଉଁସି ଏ ଖବର ଯାଇ ନାଥିଆକୁ କହିଲେ। ଖବର ଶୁଣି ନାଥିଆ ରାଗିଯାଇ କହିଲା, ମୂଳରୁ ମୁଁ କେତେ ବାର କହିଛି ଘୋଡ଼ା ଉପରେ ଟିକେ ନଜର ରଖିବ। ତୁମେ ମୋ କଥାକୁ ଟିକିଏ ହେଲେ ଖାତିର କଲ ନାହିଁ। ଶୀଘ୍ର ମୋ ଘୋଡ଼ା ମୋତେ ଫେରାଇ ଦିଅ। ଆପଣ ଶାନ୍ତ ଭାବରେ ରହିଥାନ୍ତୁ। ସକାଳ ହେବା ମାତ୍ରେ ଆପଣଙ୍କ ଘୋଡ଼ା ଖୋଜି ଆଣି ଦେବି, କର୍ମଚାରୀ ବଡ଼ ଦୀନ ଭାବରେ କହିଲେ। ନାଥିଆ ଭାବିଲା, ସମୟ ଦେଲେ ସେମାନେ ସକାଳୁ ଯେମିତି ହେଲେ ଘୋଡ଼ା ଖୋଜି ଆଣିଦେବେ। ତାଙ୍କୁ ଟିକିଏ ଧମକାଇବା ଦରକାର। ସେଥିପାଇଁ ମୁହଁରେ କ୍ରୋଧଭାବ ପ୍ରକାଶ କରି ସେ କହିଲା, ତୁମର ଝିଅ ହଜିଯାଇଥିଲେ ତୁମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତ? ଏ ଘୋଡ଼ା ମୋ ପାଇଁ ଅବଶ୍ୟ ଅଧିକ ମୂଲ୍ୟବାନ। ଆପଣ ହିଁ କୁହନ୍ତୁ, ଏବେ ଅଧରାତି ସମୟରେ ମୁଁ କ'ଣ କରିପାରେ? କର୍ମଚାରୀ ପଚାରିଲା। ତୁମର ଯତ୍ନ ଯୋଗୁଁ ମୋ ଘୋଡ଼ା ପଳେଇଲା। ତାର ବଦଳରେ ତୁମେ ତୁମ ଝିଅକୁ ମୋତେ ଦିଅ, ନାଥିଆ ଦାବି କଲା। କର୍ମଚାରୀ ଏକଥା ଶୁଣି ବ୍ୟସ୍ତ ହେଲେ। ସେ କିଛି କହିପାରୁନାହାନ୍ତି। ଏତିକି ବେଳେ ସେଠାକୁ ତାଙ୍କ ସ୍ତ୍ରୀ ଆସିଲେ। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ଭୁଲ ତ ତମର ହୋଇଛି, ତେଣୁ ତୁମେ ଚୁପ୍ ରହିଯାଅ। ଯଦି ଝିଅ ପସନ୍ଦ କରିବ ହେବ, ସେଥିରେ କ'ଣ ଅଛି? କେବେ ହେଲେ ତ ତୁମେ ଝିଅକୁ ବାହା ଦେଇଥାନ୍ତ ନା ନାଇଁ? ଆମେ ଚାହିଁଲେ ମଧ୍ୟ ଏତେ ଭଲ ଜ୍ୱାଇଁ କେଉଁଠୁ ପାଇବା? ଏବେ ମୁଁ ଝିଅର ମତ ବୁଝି ଆସେ। ଏ କଥା ଶୁଣି ନାଥିଆ ଭାବିଲା, ଏବେ ତାର ସ୍ୱପ୍ନ ସତ୍ୟ ହେବାକୁ ଯାଉଛି। କିଛି ସମୟ ପରେ କର୍ମଚାରୀଙ୍କ ସ୍ତ୍ରୀ ଦୌଡ଼ି ଦୌଡ଼ି ଆସି କହିଲେ, ମୋ ଝିଅ ବାହା ହେବାକୁ ଆଦୌ ରାଜି ନୁହେଁ। ସେଥିପାଇଁ ମୁଁ ରାଗିଯାଇ ତାକୁ ଗୋଟିଏ ବସ୍ତାରେ ବାନ୍ଧି ରଖିଛି। ଆପଣ ସେଇ ବସ୍ତାଟି ନେଇ ଚାଲିଯାଆନ୍ତୁ। ସକାଳ ହେବା ବେଳକୁ ବସ୍ତାଟି ଖୋଲି ତାକୁ ବାହାର କରିବେ। ନାଥିଆ ଭାବିପାରିଲା ନାହିଁ ଯେ କ'ଣ ଘଟୁଛି। ତଥାପି ତାକୁ ଏ କଥା ବହୁତ ଭଲ ଲାଗିଲା। ବସ୍ତାଟିକୁ ମୁଣ୍ଡେଇ ଅଧରାତିରେ ସହରରୁ ସେ ବାହାରି ପଡ଼ିଲା ଓ ଅନେକ ଦୂରକୁ ଚାଲିଗଲା। ବସ୍ତାର ଓଜନ ବେଶୀ ନଥିଲା, କିନ୍ତୁ ସେଥିରେ ଥିବା ଝିଅ ବୋଧହୁଏ ଛଟପଟ କରୁଛି ଲାଗୁଥିଲା। ତେଣୁ ତାକୁ ମୁଣ୍ଡାଇ ଯିବା କଷ୍ଟକର ହୋଇପଡ଼ୁଥାଏ। ବହୁ କଷ୍ଟରେ ସେ ଯାଇ ଏକ ଜଙ୍ଗଲ ପାଖରେ ପହଞ୍ଚିଲା। ମନରେ ବହୁତ ଆଶା ରଖି ସେ ବସ୍ତା ଖୋଲିଲା। ସେଥିରୁ ଗୋଟିଏ କୁକୁର ଡେଇଁ ପଡ଼ି ତା ନାକକୁ କାମୁଡ଼ି ଦେଇ ଦୌଡ଼ି ପଳାଇଲା। ଯେଉଁ ଭାଗ୍ୟ ଚଣା ତା ପାଇଁ ଆଣିଦେଇଥିଲା, ତାହା ଏବେ ଭାଙ୍ଗି ଚୁରମାର ହୋଇଗଲା। ଏବେ ଭିକ ମାଗିବା ଛଡ଼ା ତାର ଅନ୍ୟ କୌଣସି ଉପାୟ ନଥିଲା। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।